ସ୍ମାର୍ଟ ସିଟିରେ କାଲିଠାରୁ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ଦିବସ ସମ୍ମେଳନ। ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେଉଥିବା 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱର ନଜରରେ ସ୍ଥାନ ପାଇଛି ଓଡ଼ିଶା। ଏ ଅବସରରେ ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ଭାରତୀୟ ଐତିହ୍ୟ ଓ ପରମ୍ପରାର ପଦଚିହ୍ନକୁ ଧାରଣ କରିଛି। ଶାନ୍ତି ପ୍ରତିଷ୍ଠା କରିବାର ବାର୍ତ୍ତା ଦେଇଥାଏ ରାଜ୍ୟର ଧଉଳି ଶାନ୍ତିସ୍ତୂପ ବୋଲି ଅଭିଭାଷଣ ମାଧ୍ୟମରେ କହିଥିଲେ ପ୍ରଧାନମନ୍ତ୍ରୀ। ଏହାସହ ପ୍ରବାସୀ ଭାରତୀୟଙ୍କୁ ପ୍ରଶଂସା କରିଥିଲେ ମୋଦି। ଭାରତୀୟମାନେ ଯେଉଁଠାକୁ ଯିବେ, ସେଠାରେ ଉନ୍ନତି କରିବାକୁ ପ୍ରୟାସ କରନ୍ତି। ପରୋକ୍ଷରେ ଗତ 10 ବର୍ଷରେ ଭାରତ ଅସଂଖ୍ୟ ଜନସାଧାରଣଙ୍କୁ ଦାରିଦ୍ର୍ୟ ରେଖାରୁ ଉପରକୁ ଉଠାଇବାରେ ସହାୟକ ହୋଇଛି। ତେବେ ପ୍ରବାସୀ ଭାରତୀୟ ଦିବସ ଓ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜଧାନୀରେ ଟ୍ରାଫିକ୍ କଟକଣାକୁ କଡ଼ାକଡ଼ି କରାଯାଇଛି। ଛକ ଛକରେ ପୋଲିସ ଛାଉଣି କରାଯାଇ ଜୋରଦାର ଚେକିଂ ସହ ଅନେକ ପ୍ରମୁଖ ଛକଗୁଡ଼ିକୁ ବନ୍ଦ କରାଯାଇଛି। 8 ତାରିଖ ରାତିରେ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଆଜି ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଜନତା ମଇଦାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ସେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।